ଆଚ୍ଛା ପିଲାମାନେ, ଆମେ ଏହି ଜିକେ ପିରିୟଡ଼ରେ ଆଜି ଆମେ ଓଡ଼ିଶା ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଓଡ଼ିଶା ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ତାହେଲେ ଆମ ରାଜ୍ୟର ନାମ ହେଉଛି ଓଡ଼ିଶା, ଆଉ ଓଡ଼ିଶାର ରାଜଧାନୀ ନାମ ହେଉଛି ଭୁବନେଶ୍ୱର। ଆହୁରି ମଧ୍ୟ ଜାଣିଛନ୍ତି, ଆମ ଓଡ଼ିଶାରେ ସର୍ବମୋଟ 30ଟି ଜିଲ୍ଲା ଅଛି।
ଆଚ୍ଛା, ଏଇ ଓଡ଼ିଶାର ଚାରି ଦିଗରେ କ'ଣ ଅଛି ଆମେ ଜାଣିବା। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ମଧ୍ୟପ୍ରଦେଶ ଅଛି, ଉତ୍ତରରେ ବିହାର ଅଛି, ଦକ୍ଷିଣରେ ଆନ୍ଧ୍ରପ୍ରଦେଶର ଅଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ ଲୋକସଭା ସଦସ୍ୟ କିଏ? ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର କେଉଁ ସମ୍ବାଦ ପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଉତ୍ତର ହେବ ଉତ୍କଳ ଦୀପିକା। ମହାତ୍ମା ଗାନ୍ଧୀ ସର୍ବପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେବ 1921 ମସିହାରେ। ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ମହାନଦୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଉତ୍ତର ହେବ ବଳରାମ ଦାସ। ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି? ଉତ୍ତର ହେବ ସାରଳା ଦାସ। ଭାଗବତ କିଏ ରଚନା କରିଥିଲେ? ଉତ୍ତର ହେବ ଜଗନ୍ନାଥ ଦାସ। ଶ୍ରୀ ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର ହେବ ଜୟଦେବ। ଓଡ଼ିଶାର ବଡ଼ ହ୍ରଦ କିଏ? ଉତ୍ତର ହେବ ଚିଲିକା। ଓଡ଼ିଶାର ବଡ଼ ଜଳଭଣ୍ଡାର କିଏ? ଉତ୍ତର ହେବ ହୀରାକୁଦ। ଓଡ଼ିଶାର ବଡ଼ ପର୍ବତ କିଏ? ଉତ୍ତର ହେବ କୋରାପୁଟର ଦେଓମାଳି ପର୍ବତ। ଓଡ଼ିଶାର କେଉଁ ନଦୀରେ ଡୁଡୁମା ଜଳପ୍ରପାତ ଅଛି? ଉତ୍ତର ହେବ ମାଛକୁଣ୍ଡ। ଆହୁରି ମଧ୍ୟ ଓଡ଼ିଶାରେ କେଉଁ ରାଜବଂଶର ଶାସନକାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଆନ୍ସର୍ ହେବ ଗଙ୍ଗବଂଶର ରାଜତ୍ୱ କାଳ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେବ ଲାଙ୍ଗୁଳା ନରସିଂହ ଦେବ। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଉତ୍ତର ହେବ ଧର୍ମପଦ। ଓଡ଼ିଶାର ଆୟତନ ତୁଳନାରେ ବୃହତ୍ତମ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ଜିଲ୍ଲା ଲୋକସଂଖ୍ୟା ଦୃଷ୍ଟିରୁ ହେବ ଗଞ୍ଜାମ। ଓଡ଼ିଶାର ବୃହତ୍ତମ କଲେଜ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅଛି। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଓଡ଼ିଶାର ଶାସନ ସଚିବ କିଏ? ଅସିତ ତ୍ରିପାଠୀ। ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ? ସୂର୍ଯ୍ୟନାରାୟଣ ପାତ୍ର। ତାପରେ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରୁ କେବେ ପ୍ଲାଷ୍ଟିକ୍ ନିଷିଦ୍ଧ କରାଯାଇଥିଲା? ଉତ୍ତର ହେବ 150ତମ ଗାନ୍ଧୀ ଜୟନ୍ତୀ ଠାରୁ। ଓଡ଼ିଶାରେ ଆହାର ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେବ 2015 ମସିହା ଅପ୍ରିଲ 1 ତାରିଖରେ। ଓଡ଼ିଶାରେ ମୋ ବସ୍ର ଶୁଭାରମ୍ଭ କେବେ ହୋଇଥିଲା? ଉତ୍ତର ହେବ 2018 ମସିହା ନଭେମ୍ବର 6 ତାରିଖ। ତାହେଲେ ଆହୁରି ମଧ୍ୟ ପଢ଼ିବା। କେନ୍ଦ୍ରାପଡ଼ାକୁ ଆମର ତୁଳସୀ କ୍ଷେତ୍ର କୁହାଯାଏ, ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ, ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ତାହେଲେ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ତାହେଲେ ଆମେ ଏହି ଭିଡ଼ିଓଟିକୁ ଭଲ ଭାବେ ଶୁଣିବା ଏବଂ ନୋଟ୍ କରିକି ଖାତାରେ ଲେଖି ରଖିବା।